ଲାଞ୍ଚ ନଦେଲେ କିଛି କାମ ହେବନି, ଲାଞ୍ଚ ଦେଲେ କାମ ହେବାର ସମ୍ଭାବନା ରହିଛି। ଲାଞ୍ଚ ରୋକିବାକୁ ଡିଣ୍ଡିମ ପିଟା ହେଉଛି, ହେଲେ ବାସ୍ତବ କ୍ଷେତ୍ରରେ ଫଳ ଶୂନ। ନିକଟରେ ଏଭଳି ଲାଞ୍ଚ ନେବାର ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ସବ୍ ରେଜିଷ୍ଟ୍ରାର ଅଫିସରେ ଲାଞ୍ଚ କାରବାର ହେବାର ଭିଡ଼ିଓ ଦେଖିବାକୁ ମିଳିଛି। ଅଫିସରେ ଜଣେ କର୍ମଚାରୀ ବୋଲାଉଥିବା ବ୍ୟକ୍ତି ଅଫିସ ପରିସରରେ ଶୋଇଥିଲେ, ଆଉ ସେ ଶୋଇଥିବା ଅବସ୍ଥାରେ ଲାଞ୍ଚ ନେଇଥିଲେ। ଏହାକୁ ଜଣେ ସାଧାରଣ ଲୋକ ଭିଡ଼ିଓ କରି ଭାଇରାଲ କରିଛନ୍ତି। ଉକ୍ତ ବ୍ୟକ୍ତିଙ୍କ ସଠିକ ପରିଚୟ ମିଳିନଥିବା ବେଳେ କେମିତି ସେ ଅଫିସରେ ଏଭଳି ସାହସ କଲେ ବୋଲି ତାହା ଏବେ ମୁଖ୍ୟ ପ୍ରଶ୍ନ। ଲାଞ୍ଚ ନଦେବା ପାଇଁ ସରକାରୀ ସ୍ତରରେ ବିଭିନ୍ନ ସ୍ଥାନରେ ଲେଖା ହେଉଛି, ହେଲେ ବାବୁ ଜଣକ ଖୁଲମ ଖୁଲା ତଳେ ଶୋଇକି ଲାଞ୍ଚ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।